କୋଭିଡରେ ଆସିଲା ଗୁଡ୍ ନ୍ୟୁଜ୍। 2ରୁ 18 ବର୍ଷ ପିଲାଙ୍କ ଲାଗି ଆସିବ ସଞ୍ଜୀବନୀ। କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଲାଗି ବିଶେଷଜ୍ଞ କମିଟିର ମଞ୍ଜୁରୀ। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଡାଟାରୁ ତଥ୍ୟ। ସେପଟେ ସିନୋଭାକ୍ସ ଓ ସିନୋଫାର୍ମ ନେଇଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଲାଗି ହୁର ପରାମର୍ଶ। କଲବଲ କରୁଛି କରୋନା, ସାହା ହେଲେ ସରକାର। କୋଭିଡରେ ସେବା କଲେ, ପୂଜାରେ ଅଜାଡ଼ି ଦେଲେ ପୁରସ୍କାର। ମହଙ୍ଗା ଭତ୍ତା, ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି, ଜାତୀୟ ପେନ୍ସନ ଯୋଜନାରେ ବଢ଼ିଲା ଅବଦାନ। ବାର୍ଷିକ ଅତିରିକ୍ତ ବ୍ୟୟ ବୋଝ ମୁଣ୍ଡାଇବେ 1046 କୋଟି। ପ୍ରଶଂସା କଲେ କର୍ମଚାରୀ ସଂଘ, କହିଲେ thank you CM. ସାରା ଦେଶରେ ଘନଉଛି କୋଇଲା ସଙ୍କଟ। ପାଞ୍ଚ ରାଜ୍ୟକୁ ଷ୍ଟକ୍ ରିପୋର୍ଟ, ତିନି ରାଜ୍ୟକୁ ବକେୟା ଦେବାକୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ରାଜ୍ୟରେ 106 ପ୍ଲାଣ୍ଟରେ ଆଉ 4 ଦିନ ପାଇଁ ଗଚ୍ଛିତ ଅଛି କଳା ହୀରା। ପ୍ରଭାବିତ ହୋଇପାରେ ସ୍ପଞ୍ଜ ଆଇରନ୍ କାରଖାନା, ଠପ୍ ହୋଇପାରେ ଇସ୍ପାତ ଉତ୍ପାଦନ। ପରିସ୍ଥିତି ସୁଧୁରିବ କହିଲେ କୋଇଲା ମନ୍ତ୍ରୀ। ମନୀଷ ମୃତ୍ୟୁର ସତ କଣ? ଆସିଲା ମୃତ୍ୟୁ ପୂର୍ବର ଶେଷ ଫଟୋ। ପାତ୍ରପଡ଼ା ସାଉଥ ସିଟି ବାର୍ ନିକଟ ରାସ୍ତାରେ ସେଦିନ କୁଆଡ଼େ ଯାଇଥିଲେ ମନୀଷ? ସିସିଟିଭି ଫୁଟେଜରୁ ସୁରାଗ ଖୋଜୁଛି ପୁଲିସ। ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ତଥ୍ୟ ଓ ଶ୍ୱାସରୁଦ୍ଧରୁ ମୃତ୍ୟୁ। ସାଙ୍ଗଙ୍କ କାର ଜବତ କରି ଯାଞ୍ଚ, ଦୁଇ ଅଟକ। ଶାଳୀନତାର ସୀମା ଡେଇଁଲେ, ବଢୁଛି କେନ୍ଦ୍ରମନ୍ତ୍ରୀଙ୍କ ଅଡୁଆ। ବିଶ୍ୱସ୍ତରଙ୍କ କାର୍ଯ୍ୟକ୍ରମ ବର୍ଜନ କରିବାକୁ ଓଏଏସ୍ ସଂଘର ଚେତାବନୀ। ମୟୂରଭଞ୍ଜ ଚମ୍ପୁଆ କୁଚିଣ୍ଡାରେ ସରକାରୀ କର୍ମଚାରୀଙ୍କୁ ଅଶୋଭନୀୟ ବ୍ୟବହାର। ଗାଳିଗୁଲଜ, ମାଡ଼, ଧମକକୁ ସବୁଠି ନିନ୍ଦା। ମନ୍ତ୍ରୀଙ୍କର ନାହିଁ ପଶ୍ଚାତାପ। ଓଲଟା ଭୁଲକୁ ଠିକ୍ ଦେଖିବାକୁ ବିତଣ୍ଡା ଯୁକ୍ତି। 24 ଘଣ୍ଟାରେ ଛଅ ଆତଙ୍କୀ ସଫା। ପାଞ୍ଚ ଯବାନ ଶହୀଦ ପରେ ଆକ୍ସନ ମୋଡ୍ରେ ସେନା। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅପରେସନ ଅଲ୍ ଆଉଟ୍ ଜାରି। ଏପଟେ ଦିଲ୍ଲୀରୁ ପାକିସ୍ତାନ ଆତଙ୍କୀକୁ ଗିରଫ। 14 ଦିନିଆ ରିମାଣ୍ଡରେ ନେଇ ପୁଲିସର ତନାଘନା। ବଡ଼ ଆକ୍ରମଣ ପାଇଁ କରିଥିଲା ପ୍ଲାନ୍। ଦିଲ୍ଲୀ ଏନ୍ସିଆର୍ ସହିତ ଉତ୍ତରପ୍ରଦେଶର 18ଟି ସ୍ଥାନରେ ଏନ୍ଆଇଏର ରେଡ୍। ମହାମାରୀ ସଙ୍କଟରେ ମାଙ୍କ ଆଗମନ। ପୀଠରେ ମହାଷ୍ଟମୀ ଓ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଚଣ୍ଡୀପାଠରେ ଗୁଞ୍ଜରିତ ହେଲା ଧରା। ଏଥର ବି ନିରାଡମ୍ବର ଆୟୋଜନ। ଆଖି ଝଲସିଆ ସାଜସଜ୍ଜା, ତୋରଣକୁ ଝୁରୁଛନ୍ତି ଶ୍ରଦ୍ଧାଳୁ। ତଥାପି କମିନି ଉତ୍ସାହ। ସବୁଠି କଟକଣାରେ ମାଙ୍କ ଆବାହନୀ ଆରାଧନା।